ଦେଖା ଫ୍ରେଣ୍ଡସ୍, ଇଏ ଦେଖ, ଆମର ଯେଉଁ ମୁଁ ଆପଣମାନଙ୍କୁ ବୁଝେଇ ବୁଝେଇ କହିଥିଲି ଯେ ଆମେ କେମିତି ଖାଇପାରିବା। ଫ୍ରେଣ୍ଡସ୍, ଦେଖ, ବୁଝିବାକୁ ଚେଷ୍ଟା କର, ଇଏ ମାଛ ନୁହଁ, ଇଏ ହେଉଛି ପବିତ୍ର ଜିନିଷ। ଏ ଦେଖ ମାଛ। ତାପରେ ଯେଉଁ ଫ୍ରେଣ୍ଡ, ଏ ଯେଉଁ ମାଛ ରହିଲା, ଏ ମାଛକୁ ବର୍ତ୍ତମାନ ଆମେ
Hello friend, good morning, welcome back to my channel. ତ ଫ୍ରେଣ୍ଡ, ଆମେ ଯାଉଛୁ ନରାଜ ମାଛ ଆଣିବାକୁ।
ମାଛ ଆଣିବାକୁ ନା?
ହଁ।
କେଉଁ ମାଛ?
କୋଇଡ଼ା ମାଛ ନେଇ ଆସିବା।
କୋହଡ଼ା ମାଛ? ଆଜି କୋହଡ଼ା ମାଛ ଆଣିବା?
ହଁ।
ଆଉ ଜମେଇକି ଖାଇବା ଆଉ ନା ରେ ପୁଅ?
ହଁ।
ତ ମାମା ତ ଖାଉନାହିଁ ନା?
ମାମା ତ ଖାଉନା।
ତମର ମୋର ପୁରା ଏକଦମ ଜବରଦସ୍ତ ଖାଇବା ନା ନାଇଁ? ସୋ ଫ୍ରେଣ୍ଡ, ବାପ ପୁଅ ବର୍ତ୍ତମାନ ଆମେ ଯାଉଛୁ ନରାଜ ମାଛ ଆଣିବା ପାଇଁ, କାହିଁକିନା କବିତା ତ ଖାଇବ ନାହିଁ। ଆଉ ଜାଣିଥିବେ, ଚିକେନ୍ ଆମର ଏବେ କାଲି କେଉଁ ଦିନ ହେଇଥିଲା। ପୁଣି ପାଖକୁ କାହିଁକି ମୋବାଇଲଟା କହୁଛନ୍ତି, ସବୁ ପାହାଡ଼କୁ କାଟି କୁଟି, ହଁ, କାଟି କୁଟି ଏଠି ପଇସା ବଳରେ ସବୁ ବିକା ବିକି କରିକି ନ୍ୟାଚୁରାଲ ଜିନିଷ ଗୁଡ଼ାକୁ କ'ଣ କରିଦେଲେଣି ଏଠି ସବୁ। ଦେଖ, ମାନେ ଇଏ ଗାଁର ସୌନ୍ଦର୍ଯ୍ୟ ଜିନିଷ ସବୁ ଏଗୁଡ଼ା ଥିଲା। ଲୋକ ଆସି ବସୁଥିଲେ, ଫିଲ୍ମ ସୁଟିଂ ହେଉଥିଲା। ଇଏ ଶଳା ଗୋଟା ଗୋଟା ହାରାମି ବଡ଼ ଲୋକିଆ ସବୁ ପଶିକି ଇଏ ସବୁ ପୁରା ଏକଦମ ଇଏ କରିଦେଲେ।
ଘର କରିଦେଲେ।
ମୋବାଇଲ ଦେଖି ଦେଖ। ହେଁ।
ସଉଦା ଇଏ।
ସୋ ଫ୍ରେଣ୍ଡ, ଆସିଥିଲୁ ମାଛ ନେବା ପାଇଁ, ମାଛ ତ ମିଳିଲା ନାହିଁ, କିନ୍ତୁ ବୁବୁ ଏଇଟା ଖାଉଛି ତାର କ'ଣ? ଦହିବରା। ବୁବୁ ଖାଉଛି ଦହିବରା। ଆଜି ନରାଜ ବ୍ରିଜରେ କେହି ବେଶୀ ମାଛ ମାରୁନାହାନ୍ତି। ପୁରା ଏଇ ନଈ ପାଖରେ, ନରାଜ ବ୍ରିଜ ପାଖରେ ହିଁ ମୁଁ ଅଛି। ଏଇ ମଉସା ପାଖରୁ ବର୍ତ୍ତମାନ ଆମେ ଖାଉଛୁ ଦହିବରା ଆଳୁଦମ। ସୋ ଫ୍ରେଣ୍ଡ, ବର୍ତ୍ତମାନର ଘଟଣା ଯାହା।
କଲରଖିଆ ମାଛ ଦେଖିବା।
ଆଁ?
କଲରଖିଆ ମାଛ ଦେଖ।
କେଉଁ କଲରଖିଆ ମାଛ? କାଇଁ, କେଉଁଠି? ଏ ଡହରାଟା ହେଇଗଲାଣି। କେଉଁଠି, କାଇଁ? ସେଟା ମାଛ ନା? ସେଟା ଭଲରେ ଦେଖିଲୁ, ଦେଖୁତା ସେମିତି। ସେଇ ଭାଇଙ୍କ ପାଖରେ ତ ଦୁଇ ଖଣ୍ଡ ଖାଲି ନଈ ମାଛ ଅଛି, ଆଉ ଆମର ସେଇ ଲୋକାଲର ପୋହଡ଼ା। ତାଜା ମାଛ ଖାଇବ ପୁରା ଏକଦମ ଗୋଟାଳିଆ ହାଡ଼ କଣ୍ଟା ସହ।
ନଈ ମାଛ ପବନ ବାଜି ଶୁଖିଗଲାଣି ଆଉ ଖରାରେ।
ନାଇଁ, ମୁଁ ଆସେ, ସେ ଯେଉଁ ଗେଟ୍ ପାଖରେ ଡଙ୍ଗା ମାରୁଥିବେ, ଜଣେ ଉଠଉଥିବ। ମୁଁ ସେଇଠୁ ଆସି ନେଇକି ଯାଏ। ଆଉ ଇଏ ଲୋକାଲ ରୋହି ଫୋହି ମୁଁ ଆଉ ଖାଉନାହିଁ।
ନାଇଁ, ସିଏ ନଈ କେବେ ଆଉ ମାଛ ହଉନାହାନ୍ତି ସେତେ ଡିଆଁରେ।
ମାଛ ହଉନାହାନ୍ତି, ତାପରେ ଆଗେକା ଭଳିଆ ଟେଷ୍ଟ ବି ନାହିଁ।
ନାଇଁ, ହଁ, ଆଉ ସବୁ ପବନ ବାଜିକି ଶୁଖି ଯାଉଛି ଖରାରେ।
ତମେ ତ ଗୋଟେ ନିଚାଠିଆ ଖରାରେ ବସି ଯାଇଛ।
ଆଉ କ'ଣ କରିବା?
ଗୋଟେ ଗଛ ଗଛ ଛାଇ।
ଛତା ମାରିକି।
ତାପରେ ସୂର୍ଯ୍ୟ ଯେତେ ଇଆଡ଼କୁ ହବ, ସେ ଖରାଟା ସିଆଡ଼କୁ ଯାଉଛି। ସରିଯାଇଛି। ସେଠି ଦେଖ, ସବୁ ଚୁଲିରେ କରୁଛି କବିତା, ତେଲ ସଇଲା। ଏ ପୋହଡ଼ା ମାଛ। ଏଇ ଡାହିଟା କିଏ ଭାଙ୍ଗିଲା ଏମିତି? ମନୁ ଭାଙ୍ଗିଲା। ଏ ଶଳା ମନୁ କେମିତି ଭାଙ୍ଗି ପଡ଼ିଲା ଏଡ଼େ ବଡ଼ ଡାହିଟା? ନା ମାଙ୍କଡ଼ ଫାଙ୍କଡ଼ ଚଢ଼ିଥିଲେ?
ମା, ହଁ, ପାଣି ପାଣି ଟିକେ ଦିଅ। ମା, ଆଜି କ'ଣ ବନେଇଛ ଖାଇବାରେ?
ଭାତ ଖାଲି ହେଇଛି, ଗ୍ୟାସ୍ ଅଛି, କପଡ଼ା ଦେଇଦେବି।
ଭାତ ଖାଲି ହେଇଛି। ତମେ ଦେଖିବ ଆଉ ମାଛ ଟିକେ। ବାପା, ବାପା, ଏ ପୋହଡ଼ା ମାଛ। ସେମାନେ ଗୋଟେ ମାଛ ଧୁଆ ହେଇ, ଦୁଇଟା ମାଛ ଧୁଆଇଥିଲା ନା ବାପା? ବଢ଼ିଆ ଭାବରେ ଧୁଅ ବାପା, ବଢ଼ିଆ ଭାବରେ ଧୁଅ ଯେମିତି ଖାଇ ହବ। ବାପା, ଆଜି ତମେ ବନାଅ ହେଲା। ଆଜି ଟିକେ ଭେରାଇଟି ବନେଇବ ଖାଇବା।
ଭେରାଇଟି ତ କରିବା ଆଉ।
ଚାଖଣା ବନେଇବା, ଚାଖଣା।
ଗ୍ୟାସଟା ସରିଗଲା ଆଉ।
ହଁ, ଗ୍ୟାସ୍ ଚୁଲିରେ କରିଦେବା, ଚୁଲିରେ କରିଦେବା ବାପା। ସଇଲା ମାଛ ଧୁଆ, ସଇଲା ମାଛ।
ପକା, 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 ପକା।
ଆহ।
ଶୁଖିଲା ଲଙ୍କା ମିଳିବ?
ଲଙ୍କା ଗୁଣ୍ଡ ହଁ ଅଛି।
ଟିକେ।
ହଁ, ଦଉଛି। ବସିବ ସେଇଠି। ବୁବୁ, ଏ ବୁବୁ।
ଆସନ୍ତୁ, ଆମେ ଆଜି ମାଛଟା ଆଗେ ଭାଜିଦେବା।
ଚାଲନ୍ତୁ।
ଆରେ, ଇଏ ଘଷି କ'ଣ ପୁରେଇଛ? ଆଉ ତୁ ଏ ବାଲ୍ଟିଟା କାହିଁ କାଢିନି ସାମ୍ନାରେ?
ବସି ଯାଇ ସେଠି ଯାଇକି ନା।
ହଁ।
କାଟିଦିଅ, ଗୁଚି ପା ଟିକେ।
ଉଚୁଛି, ଯାଅ।
ଥାଉ ସେଠି।
ଏଇଟା ମାଛ ଖାଇବା ବାପା। ଆଚ୍ଛା, ଓ ବଢ଼ିଆ ବଢ଼ିଆ ହେଇଯାଇଛି। ବାପା ଫାଷ୍ଟ ଥର କରୁଛନ୍ତି ଚୁଲିରେ।
ବନ୍ଦ କରିଦେ, ମୁଁ ଏକା କିଛି କରୁ। ତ ଇଏ ଆମର ଦେଶୀ ଆଉ ବିଦେଶୀ ମିଶା ପୋହଳା ମାଛ, ଠିକ ନା ନାହିଁ?
ହଁ।
ଦେଶୀ ବିଦେଶୀ ମିଶା ପୋହଳା ମାଛ।
ପୋହଳା ମାଛ। ହଁ।
ଇଏ ଶିକ୍ଷାଦାନ କର, ମୁଁ ତୋତେ ଆଉ କହୁଛି।
ତ ଆମର ଏଇଠି ପୋହଳା ବୁଆ, ଏଇଟା କ'ଣ ପୋହଳା ଆଉ କି ମାଛ କହିଲ ଗୋଟେ?
ପୋହଳା ପା।
ଓ ଆଇଲା ମୋର ପୁରା।
ଦେଶୀ କଳାକାର। ନାଇଁ, ପୋହଳା ନୁହେଁ, ପୋହଳା ନୁହେଁ। ଆଉ ଗୋଟେ ଏଇଟା ଗୋଟେ ଯେମିତି ନାଙ୍ଗୁଡ଼ ଗୁରେଇ ହେଲା, ଯେମିତି ଲାଗୁଛି ନଈରୁ ଗୋଟା ମାଛ ଆଇଛି ସିଏ।
ଚାଲ ଚାଲ ଚାଲ, ଶାଢ଼ୀ ଆଣ, ଶାଢ଼ୀ ଆଣ, ଶାଢ଼ୀ ଆଣ, ଶାଢ଼ୀ ଆଣ, ଚାଲ। ତ ଶାଢ଼ୀଟା ଆଣିଛୁ? ତ ଫ୍ରେଣ୍ଡ, ଇଏ ଗୋଟେ ଶାଢ଼ୀ ଆଇଛି ହେଲା। ଇଏ ଗୋଟେ ଶାଢ଼ୀ ଆଇଛି। ଯେହେତୁ ଏ ଶାଢ଼ୀ ଅଇକା ଆମର ଇନଷ୍ଟାଗ୍ରାମରେ ଯିବ, ମଧୁ କ'ଣ ମଧୁ କଲେକ୍ସନ୍, ମଧୁକ ଭଲ ଅଫର୍ ଦେଉଛନ୍ତି, ତାଙ୍କ ପାଖରୁ ଶାଢ଼ୀ କିଣିପାରିବ। ଏ ଶାଢ଼ୀଟିଏ ହେଲା, ଏ ଶାଢ଼ୀ ଯେଉଁ ଆଇଛି, ଏ ମଧୁ କଲେକ୍ସନ୍ରୁ ବର୍ତ୍ତମାନ ଆଇଛି। ଏଇଟା ଇନଷ୍ଟାଗ୍ରାମରେ ମୁଁ ତାର ନମ୍ବର ଫମ୍ବର ସବୁ ଦେଇଦେବି, ସେଠି ଯାଇକି ତୁମେ ପରଚେସ୍ କରିବ ହେଲା, ମଧୁ କଲେକ୍ସନ୍। ସୋ ଫ୍ରେଣ୍ଡ, କବିତା ସେଠି ଶାଢ଼ୀ ପିନ୍ଧିକି ଆସିଗଲାଣି, ଆପଣମାନେ ଦେଖିପାରୁଥିବେ ହେଲା। ଏଇ ଶାଢ଼ୀ ମୁଁ ଇନଷ୍ଟାଗ୍ରାମରେ ଦେଇଦେବି, ଦେଇଦେଇଛି କାଲିଠୁ, ତୁମେ ଯାଇକି ଚେକ୍ କର। ଆଉ ଶାଢ଼ୀ ଫାଢ଼ୀ ଏଇଟା ଯଦି ମଗେଇବାକୁ ଚାହୁଁଛ, ଘର ପିନ୍ଧା ସାବିତ୍ରୀ ପୂଜା ପାଇଁ ନିହାତି ମଗେଇ ପାରିବେ। ଆରେ ପୁଅ, ଧ ଏଇଟା ଧ, କଂସାଟା ଧ। ଦେଖ, କରକୁ ଦେଖା, ଆଉ ଟିକେ ଦେଖା, ଆଉ ଟିକେ କରକୁ ଦେଖେଇ ତ। ଧର କବିତା, ଧର, ତୁ ଧର।
ଛାଡ଼େ।
ତମ ଗୋଟା ହାତ କାଇଁ ଧରି ନଉଛ? ହେ, ମତେ ଜମ୍ପ।
ଫ୍ରେଣ୍ଡସ୍, ଗ୍ୟାସ୍ ସରିଗଲେ ବି ଆମର କିଛି ନା କିଛି ବ୍ୟବସ୍ଥା ଅଛି, ଯାହାକି କାଠ ଚୁଲି ସବୁ ବ୍ୟବସ୍ଥା ରହିଛି, ଯାହାକି ଆମେ ତା ଦେହରେ ବି ସବୁବେଳେ ରୋଷେଇ ପତ୍ର କରିଦେବୁ। ଏମିତି ନୁହଁ ଯେ ଗ୍ୟାସ୍ ସରିଗଲା ଆଉ ଆମ ସେମିତି କିଛି ହେବା ଯାଏ ଆମର ସମୟ ନାହିଁ। ଆମେ ଜାଣିଥିବେ, ଇଟା ଫିଟା ସବୁ ଯୋଡ଼ିକି ଆମେ ରୋଷେଇ କରୁ। ଆଉ କବିତାରେ ଶାଢ଼ୀ ଆସିଯାଇଛି, ଆପଣ ଦେଖିପାରୁଥିବେ ଇନଷ୍ଟାଗ୍ରାମରେ ଦେଖ।
ଭଲ ଲାଗୁଛି ଶାଢ଼ୀଟା।
ଚାଲ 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 ଚାଲ, ସିଆଡ଼େ ଖରାରେ ଟିକେ ଶୋ ଦେଖା, କେମିତି କ'ଣ ଦେଖାଯାଉଛି ମୁଁ ଟିକେ ଦେଖେ।
ଓଲଟା ଚପଲ ପିନ୍ଧୁଛି, ଓଲଟା ଚପଲ ପିନ୍ଧୁଛି।
ଜରୁଆ ଦେହରେ ରିଲ୍ କରୁଛି କବିତା, ଦେଖନ୍ତୁ।
ସତରେ।
ଚାଲ, ସେ ଖରାକୁ ଚାଲ, ସେ ଛାଇରେ ଛିଡ଼ା ନ ଖରା।
ଖାଆନ୍ତୁ, ବ୍ଲଡ ପ୍ରେସର ଲୋ ହେଇଯିବ ପୁଣି।
ସେ ଲୋ ଫୋ ହେଲେ ଆଉ ମୁଁ ଆଉ କ'ଣ କରିବି?
ପଡ଼ିଥିବି ବେଦନା ଗଛରେ ନଟିକି ଯିବି ନହେଲେ ସେଠି ଝାମ୍ପି ନବ।
ହଁ।
ବୁବୁ କହୁନ ଜଗିବ ତମେ।
ଏ ପୁଅ।
ମାଛ ଖାଇଯିବ ପୁରା।
ପୁଅ, ଜଗ ଏଠି ଟିକେ ମାଛଟା ଟିକେ। ହଁ, ସେଇଠି ବସ, ସେଇଠି ବସ, ଖାଲି ଜଗୁଥା, ମୁଁ ସାଙ୍ଗେ ସାଙ୍ଗେ ଆଉଛି। ନହେଲେ ଇଆଡ଼େ ଶଳା ରିଲ୍ କରିବା ବାହାନାରେ ମାଛ ସବୁ ଉଡ଼ି ଯାଇଥିବ। ଏମିତିଆ ସବୁ ଅସୁବିଧା। ଆମେ ରିଲ୍ କରୁଥିବୁ, ମାଛ ସିଆଡ଼େ ଚାଲିଯିବ, ଉଡ଼ିଯିବ।
ମାଛ ଖାଇବା ମୋର କିଛି ଅସୁବିଧା ହବନି, ତମର ଅସୁବିଧା ହବ। କୋଉ ଜାଗା ଗଲା କ'ଣ ଟିକେ ଦେଖିଦେଲ। ତ ଏ ଫ୍ରେଣ୍ଡ, ଚାରିଟା ଖଣ୍ଡେ ମାଛ ପଡ଼ିଯାଇଛି ଟୋଟାଲ୍ ଆସିଛି ଏଥରକ। 4 3 7, 7 ଖଣ୍ଡ ମାଛ ଆସିଛି।
କ'ଣ ଭାଜିବୁ?
ମାଛ। ତମେ ଟିକେ 5 ମିନିଟ୍ ବସ, ମୁଁ ଖାଲି ମସଲାଟା ତମେ
ମସଲା ଶୁଖିଲା ଲଙ୍କା ପକେଇବୁ।
ଆଉ କ'ଣ? ରସୁଣ, ପିଆଜ, ଅଦା।
ପିଆଜ ପକେଇବୁନୁ, ପିଆଜଟା ମୁଁ ଏଠି ଭାଜିବି। ଶୁଖିଲା ଲଙ୍କା ଚାରି ପାଞ୍ଚଟା ପକେଇବୁ, ଯା।
ମାଛ ଖାଇଯିବ ବିଲେଇ।
ମାଛ ବିଲେଇ କ'ଣ ଖାଇଯିବ? ତ ବେଳା ଭଲ ତୁ ଖାଉନୁ।
ଭାଇ, ଆମର ପନିପରିବା ଖାଇ ଖାଇ ସବୁ ଥକିଗଲେଣି, ବିଶ୍ୱାସ କର। ମାର୍କ କରିପାରୁଛ, ଭେଣ୍ଡି ସବୁ ନାଗିଛି ଦେଖ, ଆଉ କେହି ଖାଉନାହାନ୍ତି, ସେମ୍ ସବୁ ଥୁଆ ହେଇକି ରହୁଛି। ଆରେ, ତୋର ସାଧା କ'ଣ କରୁଛ?
କିଛି ନା।
ହଁ?
କିଛି କରିନାହିଁ ବା।
କ'ଣ କରିବୁ ସାଧା?
ମୁଁ ସେଇ ଭାତ ଖାଇଦେବି ଭାବୁଛି, ବିଲାଇ ଲେମ୍ବୁ।
ଆଉ ଶୁଣୁ, କାଲିକାର ଯେଉଁ ଡାଲମା କରିଥିଲୁ, ଜହ୍ନି ଆଳୁ ଡାଲମା, ସେଟା କେମିତି କ'ଣ କରିଥିଲୁ?
ମସଲା, ଅଦା ରସୁଣ ଛେଚିକିନା।
ଟିକେ କରିଦେବ ଏଇକି। ଆରେ ଭାଇ, ଭିଡ଼ିଓ ଚକ୍କରରେ ମାଛ ବି ପଡ଼ିଯିବ।
ନିଅନ୍ତୁ।
କୁହ। ଏଇଟା ଏଠି ଟଙ୍ଗା ହେଇଛି ଫ୍ରେଣ୍ଡ, ଦେଖ, କୂଅ ଅଣ୍ଡା ଶୁଖିବ ବୋଲି। କାହା କାହା ଘରେ ଏମିତି ସବୁ ବନ୍ଧା ହେଇକି ଥୁଆ ହୁଏ, ମୋତେ ଟିକେ କମେଣ୍ଟ କରି କହିବ। ଫ୍ରେଣ୍ଡ, କାଲି ରାତିରେ ବର୍ଷା ହେଇଥିଲା, କିନ୍ତୁ ବର୍ତ୍ତମାନ ଖରା କେମିତି ହେଉଛି ଦେଖ। ଆଜିରେ ପାଣି ଦେଇକି ବି ମୋର ଫାଟି ଯାଇ ଆସୁଥିଲି। ଇଏ ରହିଲା ଫ୍ରେଣ୍ଡ ମସଲା, ହେଲା ପତଳା ପତଳା।
ଆମ୍ବୁଲ ଅଛି ଦେବି?
ହଁ, ଆମ୍ବୁଲ ଟିକେ ଦେବୁ। ହେଇ ହେ, ହେ, ହେଇ ହେଇ। ଆଳୁଟା ଆଉ ସିଝିବ ନାହିଁ ଯାହା ଲାଗୁଛି, ବୁଝିଲ? ଆଳୁଟା କଣ ସିଝିଲା ଭଳିଆ ଆଉ ଲାଗିବନି।
କାହିଁ ସିଝିବନି?
ଆରେ, ଆଉ ଟିକେ ଭଲରେ ଭଲରେ, ଆଉ ଟିକେ ଭଲରେ ଭଲରେ ଭଲରେ। ଏମିତି କ'ଣ ଧୋଉଛୁ, ମାରିବୁ ନା କ'ଣ?
ମୁଁ ଖାଉନି ମାନେ କେହି ନ ଖାଆନ୍ତୁ ଓ।
ମୋ ବାପା ବି ମରିଯାଇଛି, ତୋ ବାପା ବି ମରିଯାଇଛି, ଦେ ହାଇ ଫାଇ ବେସ୍। ଆମ୍ବୁଲଟା କେତେବେଳେ ପକେଇବ ଆଉ କହିଲ ନା? ଆମ୍ବୁଲ କେତେବେଳେ ପକେଇବୁ?
ତରକାରୀଟା ଫୁଟିଲା ବେଳେ ପକେଇବ ନା?
ନାଇଁ, ତୁ ଅଇକା ପକେଇଦେ।
କଣ ଖାଇବୁ?
ଦେ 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 ଦେ।
ହାତରେ ନିଅ ନା ନାଇଁ।
ଚିରିଛି?
ହଁ।
ହେଁ?
ହଁ।
ତ ଏଇ ଗୋଟା ସେଦିନ ଢାଳି ଯାଇଥିଲା, ବୁବୁ କହୁଥିଲା ଆଉ।
ପକେଇଦେବି? ଏବେ ଡବଲ ଅଛି, ଗୋଟେ ପକେଇଦେବି।
ଆମ୍ବୁଲ ମାଛ ତରକାରୀରେ ପକେଇ ଖାଇବାକୁ କାହାକୁ ଭଲ ଲାଗେ, ଆମକୁ ଟିକେ ନିହାତି କମେଣ୍ଟ କରି କହିବ। କୁଆଡ଼େ ଯାଉଛୁ? ଶୁଣ, ତୁ ଇଏଟାକୁ ଏସିଟାକୁ ଅନ୍ କର। ଫ୍ରେଣ୍ଡ, ଏ ଯେଉଁ ତରକାରୀ ହେଉଛି, କିନ୍ତୁ ଏ ମାଛକୁ ମୁଁ ତରକାରୀ ପକେଇବି ନାହିଁ। କାହିଁକି କହିଲ? ତା ଦେହରେ ପକେଇ ଫୁଟେଇ ଦେଲେ ମାଛ ନରମ ହେଇଯାଉଛି। ଇଏ ପୁରା ଖଡ଼ଖଡ଼ ଅଛି, ଇଏ ଅଲଗା ରହିବ। ଝୋଳ ଯେତେବେଳେ ଆ ଦେହରେ ପଡ଼ିବ, ମାଛ ତା ଦେହରେ ଦିଆ ହେଇକି ଡାଇରେକ୍ଟ ଖିଆ ହେବ, ହେଲା। ତ ଇଏ ବର୍ତ୍ତମାନ ହେଇଯାଉ, ଆକୁ ପାଣି ଦେଇ ସିଝେଇ ଦେବି। ଇଏ ହେଇଗଲାଣି, ଇଏ ପାଣି ପଡ଼ିକି ସେ ତାର ଫୁଟୁ। ବେସ୍, ଏ ପାଣି ପକେଇ ଫୁଟୁ, ହେଲା। ତରକାରୀ ବଢ଼ା ହେଇକି ଗୋଟା ଗୋଟା ପିସ୍ ତା ଦେହରେ ପଡ଼ିବ। କ'ଣ କରୁଛୁ?
ଏଇ ସଜାଡ଼ି ଦଉଛି ଏଇଟା ଘର ଘର।
ତୁ କରିନୁ କା ଯାକେ ନା, ମାଛ ତରକାରୀ ପକେଇବୁନୁ, ହେଲା ନା? ଦେଖା ଦେଖା ଫ୍ରେଣ୍ଡସ୍, ଇଏ ଦେଖ, ଆମର ଯେଉଁ ମୁଁ ଆପଣମାନଙ୍କୁ ବୁଝେଇ ବୁଝେଇ କହିଥିଲି ଯେ ଆମେ କେମିତି ଖାଇପାରିବା, କେମିତି ଖାଇପାରିବା।
ତମେ କେମିତି ଖାଇବ ମୁଁ କେମିତି ଜାଣିବି?
ମରେ ଦେଇ, ଏଇ ଯେଉଁ ମାଛ ତରକାରୀ କଲାବେଳେ ମୁଁ ଟିକେ ଭୁଲିଗଲି କଞ୍ଚା ଲଙ୍କା ତୋତେ ମଗେଇବା ପାଇଁ।
ମୁଁ କଞ୍ଚା ଲଙ୍କା ବାଟି ଦେଇଥିଲ, ଲଙ୍କା ବାଟିଥିଲା। ଏତେଟା କଞ୍ଚା ଲଙ୍କା କାହିଁ ପକେଇବ ନା, ପେଟ ଗରମରେ ଆହୁରି ଗରମ ହେଇଯିବ।
ଦେଖ ଦେଖ ଦେଖ, ତମେ ବୁଝିବାକୁ ଚେଷ୍ଟା କର, ହେଲା। ଫ୍ରେଣ୍ଡସ୍, ଦେଖ, ବୁଝିବାକୁ ଚେଷ୍ଟା କର। ଇଏ ମାଛ ନୁହଁ, ଇଏ ହେଉଛି ପବିତ୍ର ଜିନିଷ। ଏ ଦେଖ, ମାଛ ମସଲା ଇଏ ରହିଲା। ଇଏ ପୁରା ହୋଟେଲରେ ଯେମିତି ଖାଇବାକୁ ଦିଆ ହୁଏ। ଆମେ ବର୍ତ୍ତମାନ ନେଲୁ କ'ଣ? କ'ଣ ନେଲୁ ଏଇ?
ଆଳୁ ଝୋଳ।
କହିବୁ ନା ଆଉ। ଏଇ ଦେଖ, ଆପଣମାନେ ଦେଖିପାରୁଥିବେ। ଏଇ ଦେଖ, ଇଏ ଯେଉଁ ଆଳୁ ଝୋଳ ଆମେ ନେଲୁ, କ'ଣ ନେଲୁ?
ଆଳୁ ଝୋଳ ଯୋଉ ନେଲ, ତା ଦେହରେ ମାଛ ଦିଟା ଆଟ୍ରାକ୍ସନ ପକେଇଦବା।
ନେଲୁ। ତାପରେ ଯେଉଁ ଫ୍ରେଣ୍ଡ, ଏ ଯେଉଁ ମାଛ ରହିଲା, ଏ ମାଛକୁ ବର୍ତ୍ତମାନ ଆମେ ଆ ଦେହରେ କଲେକ୍ସନ୍ କରାହେବ। ଓକେ।
ଭାଇ ପାଇଁ ତମ
ଏ ମାଛ କଲେକ୍ସନଟି କରାହେଲା। ଭାଇ ଆଇଲେଣି କି?
ଦେଇଦେ ତମ।
ଏ ମୁଁ ଆମ୍ବୁଲ ପଳେଇ ଯାଉଛି ରେ, ଆମ୍ବୁଲ। ଏନେ। ବ୍ୟାସ୍, ଯା, ଏଇଟା ରଖିଦିଅ। ଏଇଟା ବଡ଼ଟା ମାଆକୁ ଦେଇଦବ, ହେଲା। ଆଉ ଦୁଇଟା ମୋର ରହିଲା, ମୁଁ ରାତିରେ ଖାଇବି।
ଏଇ ମଝିଆ ମାମାଙ୍କୁ ଦେଇଦେବୁ ଏଇଟା, ହେଲା। ମୋ ପାଇଁ ଟିକେ ସାଦା କଣ କରିଥିବୁ, ତୁ ନେଇ ଆସ ତାକୁ, ହେଲା।
ଯା।
ମୋ ମାମା କହିଲା ଟିକେ ସାଦା ଅଛି।
ହେଲା, ଯା।
ଯା, ଦେଇଦେବୁ, ମୋ ପାଇଁ ଟିକେ ସାଦା ନେଇ ଆସିବୁ।
ଯା ଯା ଯା।
ଯଦି ସାଦା ଆମ ପାଇଁ କଣ ଟିକେ ଆଣନ୍ତୁ।
ସୋ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ, ଆମେ ଭାତ ଖାଇବା ପୂର୍ବରୁ ନିହାତି ଟିକେ ଝୋଳ ଏମିତି ଆମେ ଢାଳୁ। ଆପଣମାନେ ଢାଳନ୍ତି କି ନ ଢାଳନ୍ତି, ଆମକୁ ଟିକେ କମେଣ୍ଟ କରି କହିବେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଯଦି ଭାତ ଖାଇବା ଜାଣିଥିବେ କି ନ ଜାଣିଥିବେ ମୁଁ ତ କହିପାରୁନାହିଁ। ମାଛ ତରକାରୀଟି କେମିତି ହେଇଛି ମୋତେ ଟିକେ କମେଣ୍ଟ କରି କହିବେ। ଆଜି ପଛରେ ମାଛ ଫ୍ରାଏ ଆମେ ଧରିଛେ। ପ୍ରତ୍ୟେକ ମୁଁ ତ ଝୋଳ ପକାଇ ସାରିଲି। ପ୍ରତ୍ୟେକ ଜିନିଷ ଖାଇଲା ବେଳେ ଆଗେ ଝୋଳ ଢଳାଯାଏ, ତାପରେ ଏମିତି ଗୋଳାଯାଏ। ଆପଣମାନେ ଜାଣିଛନ୍ତି କି ନ ଜାଣିଛନ୍ତି ମୁଁ କହି ରଖୁଛି, ଆପଣମାନେ ନିହାତି ଏଇଟା ଫଲୋ କରିବେ, ହେଲା। ଇଏ ରହିଲା ମାଛ। ଯଦି ଆପଣ ଭାତ ଆଗୁଆ ନ ଖାଇବେ, ତରକାରୀ ଦେଖି ଯଦି ଆପଣଙ୍କର ନାଳ ବୋହି ପଡ଼ୁଛି, ଆପଣମାନେ ଆରାମସେ ଖଣ୍ଡେ ମାଛ ବି ଛିଡ଼େଇ ପାରିବେ ଆଉ ଝୋଳରେ ବୁଡ଼େଇ ପାରିବେ। ତାପରେ ଆପଣ ଚାଖି ପାରିବେ। ଟୋପିଟା ତତେ କେତେ ଥର କହିଥିବା ସାଇଜରେ ପୁରା ବୋଲିକି, ତୁ କ'ଣ କରୁଛୁ ସେ ମୋବାଇଲରେ? ମୋ ଟୋପିଟାକୁ ବି ଭଲରେ ପିନ୍ଧଉ ନାହିଁ। ସୋ ଆପଣମାନେ ଏମିତି ଚାଖି ପାରିବେ। ତାପରେ ଭାତ ଗୁଣ୍ଡାଏ। ବାহ, ନିଜ ହାତର କଷ୍ଟର ଫଳ। ବାଟରୁ ତୁ କାହିଁ କହିକି ଆଉଛୁ?
ତାହେଲେ ଭାତ କାଇଁ ଆଣି ମୂର୍ଖଟା କିରେ, ବୁଝିପାରୁନୁ।
ବା ଉଷୁନା ଭାତ ଜାଣି।
ନାଇଁ, ନେଇଯା, ଭାତ ନେଇଯା।
ଆରେ ଖାଇଦେ, ଖାଇଦେ। ଆଇଲାଣି ଯେତେବେଳେ ସେଇଠି ଏକାଥର ପୁରା ଏକଦମ କ'ଣ କହିଲୁ, ଅର୍ଡ଼ର ଟାଇପ୍ର ପଳେଇ ଆଇଲାଣି।
କଣ କହିଲି? ଭାତ ଆଣିବୁନି ବୋଲି ତ କହିଲି କି? ତ ସାଗର ବାବୁ ପୁରା ବଢ଼ିଆ ଭାବରେ ଖାଉଛନ୍ତି ତାଙ୍କର ପୁରା ମାଛ। କ'ଣ କରିବା ଫ୍ରେଣ୍ଡ, ମୁଁ ତ ଖାଇବିନି ଆଇଁଷ, କିନ୍ତୁ ଦେଖିଲାଠୁ ମୋତେ ଲୋଭର ଅତିରିକ୍ତ ଏମିତିଆ ଲୋଭ ଲାଗୁଛି। ମୋ ଜୀବନରେ ମୁଁ ଏମିତି କେବେ ଲୋଭ କରୁନଥିଲି। ଦେଖିଲାଠୁ ମୋ ପାଇଁ ମୁଁ କହିଲି ଟିକେ ଡାଲି ତାଙ୍କର ନେଇ ଆସେ, ମୁଁ ଚଟଣି ଫଟଣି ନଗେଇ ଖାଇଦେବି।
ଆମେ ଆହୁରି ଖାଇଦେବି।
ଚାଲ, ଖା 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 ସେଠି, ଖା ସେଠି, ଖା, ତୁ ଖା ସେଠି, ଖାଇଦିଅ। ଇଏ ମାନେ ଫାଷ୍ଟ ଥର ମୁଁ ଦେଖିଲି ଯେ ଆଳୁ ଝୋଳ ମାନେ କରିକିନା ତା ଦେହରେ ମାଛକୁ ପକେଇଛନ୍ତି। ଇଏ ଖାଇବା ଗୋଟେ ନୂଆ ଷ୍ଟାଇଲ୍ ରେସିପି ୟାଙ୍କର ମୁଁ ଦେଖିବାକୁ ମୋତେ ମିଳୁଛି ନା। ଟିକେ ପିଆଜ ଦେ, ମୁଁ କାଟିଦେଲେ ଆମେ ଚଟଣି କରିଦେ ଖାଇବା। ଯା ଯା ଯା, ଡାଲର ଖଣ୍ଡେ ପିଆଜ ଦେ, ଆଳୁ ଦେ, ସେଇଆକୁ ନଗେଇ ନହେଲେ ଖାଇଦେବା। ତ ଏଠି ମୋର ଗୋଟାକେ ଆଳୁ, କ'ଣ କରିବା, ଡାଲି ଟିକେ ପକେଇଦେବା, ଦେଖ ସେଇଆ କ'ଣ କରିଦେଇ ଖାଇଦେବି। ଆଉ ଟେଷ୍ଟ ଅଲଗା ପ୍ରକାର ହେଇଥିବ ନା।
ମଜା ପାଇଲାଣି।
ତମେ ଆଜି ନରାଜ ପଳେଇ ଯାଇଥିଲ ଆଣିବା ପାଇଁ? ମୁଁ ଗଲା ତମକୁ ଫୋନ୍ ମାରୁଛି, ମୁଁ କହିଲି କୁଆଡ଼େ ଗଲା ଲୋ ମୋ ସ୍ୱାମୀଟା, ଏତେ ଘଣ୍ଟା ହେଲାଣି ମୋତେ ଛାଡ଼ି ଛୁଡ଼ି ବାପା ପୁଅ ଯାକ କୁଆଡ଼େ ପଳେଇଛନ୍ତି। ମନରେ ବହୁତ ଖୋଜିଲି, ହେଲେ କ'ଣ କରିବା। ଖା ଖା, ଖାଇଦିଅ।
ସେ ମ୍ୟାଗି ଟିକେ ଯାଚିଲୁ ଖାଇବୁ ବୋଲି।
ତମେ ତ ଯାଇଛ, ଗଲା ଯାଇଛ, ମୁଁ ତମକୁ ଯାଚିବି କ'ଣ? କ'ଣ ତମକୁ ଯାଚିବି କହିଲୁ? ତମେ ତ ଆଇଲ 2ଟା ବେଳକୁ, ଛାନିଆ ହଉଥାଅ, ମୁଁ ଖାଇବି, ରାନ୍ଧିବି ରାନ୍ଧିବି, ଏଟା କରିବି ସେଟା କରିବି, ତମେ ହଉଥିଲ ଯେ ମୁଁ ଆଉ କ'ଣ ତମକୁ କହିବି?